ଟଙ୍କା ଆଣି ଗୋଟେ ବଢିଆ ହସ୍ପିଟାଲ କରିଛି। କିନ୍ତୁ ସୂର୍ୟା ତ କହୁଥିଲା ତା ବାପା ମା ନାଁରେ ହସ୍ପିଟାଲ ନାଁ ରଖିବ, ହବ କୋଉଠି ହସ୍ପିଟାଲ? ଇଏ କଣ ଆରକେ ହସ୍ପିଟାଲ ଲେଖାଯାଉଛି? ଭୁଲରେ ଅଣ୍ଡା କୋଉଠି ପହଞ୍ଚିଗଲି? ନା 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 ନା, ପଳେଇବା, ନହେଲେ ଅସୁବିଧା ହେଇଯିବ। ଅଣ୍ଡା ତଣ୍ଡା ହେଇଯିବ ଏଠି ରହିବେ। ମୁଁ ପଳେଇବି।
ଏ ବା, ଏ ବା, ତୁ କେତେ ଦିନ ବାଇଲେଣି? ଏ ମୋ ମୁଣ୍ଡଟା ପରା ଫାଟି ଯାଇଥାନ୍ତା।
ତୋ ମୁଣ୍ଡ ଫାଟିଲା ନା ତୋ ଏଇ ମୋବାଇଲ ତ ଜୀବନ ନବ। ରାସ୍ତା ପାରି ହେଲା ବେଳକୁ ଗାଡ଼ି ଚଢି ଯାଇଥାନ୍ତା, ମୁଁ ଘୋଷାରି ଆଣି ଯେତେ ବାଡ଼ି ହଉଛି ମୋ ଆଣ୍ଠୁ ଗୋଡ଼ ଭାଙ୍ଗି ଯାଇଥାନ୍ତା। ଆଜି ଠାରୁ ମୋବାଇଲ ଧରିବା ବନ୍ଦ। ଆଜି ବୁଢା
ମୋ ବୋଉ ଥିଲା, ମୁଁ ତା ସାଙ୍ଗରେ ଖେଳିଥାନ୍ତି, ବୁଲିଥାନ୍ତି, ବୋଉ କାନ୍ଦି ଧରି ସ୍କୁଲ ଯାଇଥାନ୍ତି।
ସ୍କୁଲ ନୁହଁ ଭାଇ, ଅଙ୍ଗନବାଡ଼ି ଯାଇଥାନ୍ତି।
ଅଙ୍ଗନବାଡ଼ି ଯାଇ ପାଠ ପଢିଥାନ୍ତି। ଏ ବା, ତୁ ଜାଣିଛୁ ବାଣିଛୁ ବା, ମୋ ସାଙ୍ଗମାନେ ନୁହଁ ଆଜି ମତେ ଭେଟ ହେଇଗଲେ। ମତେ କହିଲେ ଆମେ ବାହା ହେଇଗଲୁ, ଆମର ତାଳି ତାଳିଟା ମାଧୁରୀ ହେଇଗଲାଣି। ମୁଁ ତାକୁ ଆଜି କହିଦେଇଛି।
କହିଲୁନି ମୁଁ ଖେଳିବି ତମ।
ନାଇଁ ନାଇଁ, ମୁଁ କଣ କହିଛି ଜାଣିଛୁ ବା? ମୁଁ କହିଛି ଆଜି ମୁଁ ବାହା ହେଇଯିବି, ଆଜି ମୋର ତାଳି ତାଳିଟା ବାଛୁରୀ ହେଇଯିବ। ଏ ବା,
ବାହା ହବାଟା ଭଲ ଖଣ୍ଡରେ ଜାଣିଛୁ, ଛୁଆ ଖେଳିବା ଜାଣିଛୁ, ଆଉ କିଛି ଜାଣିପାରୁନି। ହଁ, ଐଶ୍ୱର୍ଯ୍ୟା ରାୟ ଫାଙ୍କା ସେଇଆକୁ ତୁ ବାହା ହବୁ। ମୁଁ ସିଦ୍ଧାନ୍ତ କରିଛି ତୋ ରକ୍ଷଣାବେକ୍ଷଣା ପାଇଁ ମୁଁ ଆଉ ଥରେ ବାହା ହେବି।
ଏ ବା, ଏ ତୁ ସତ କହୁଛୁ? ଆଉ ଗୋଟେ ବା?
ମୁଁ ବାହା ହେବି। କଣ?
ଆମ ନୂଆ ମା ଆସିବ। ଏ ମୁଁ ତା ସାଙ୍ଗରେ ଖେଳିବି, ସ୍କୁଲ ଯିବି, ମତେ ପାଠ ପଢେଇବ।
ତୁ ବ୍ୟସ୍ତ ନା, ତୋ ନୂଆ ମାସରେ ଏଇଠି ବସିକି ମୋବାଇଲରେ ଗେମ୍ ଖେଳ। ଜମା ଉତ୍ପାତ ହବୁ ନାହିଁ କି ଝିଅ ପିଲାଙ୍କୁ ଦେଖିକି ନାଳ ଗଡ଼ିବୁ ନାହିଁ, ନହେଲେ ପିଲା ଧରା ପାଇବା କହିକି ବଜେଇବେ।
ନେଇ ଆସିଲି।
କଣ ନେଇ ଆସିଲ?
ଡାକ୍ତରଙ୍କୁ ରୋଗର ଲକ୍ଷଣ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ କହି ଡାକ୍ତର ଦେଲେ, ମୁଁ ନେଇକି ଆସିଲି ଔଷଧ।
ରୋଗୀ ଏଠି, ଡାକ୍ତର ସେଠି ବସିକି ଦେଇଦେଲେ, ତମେ ନେଇ ଆସିଲ।
ଆରେ ମୁଁ ରୋଗର ଲକ୍ଷଣ ବିଷୟରେ କହିଲି, ସେ ଦେଲେ, ମୁଁ ଆଣିଲି।
କଣ କହିଲ? ସିଏ କଣ ଦେଲେ କାମ ଦବ କି ନାହିଁ? ତା ଛଡା ତମର ତ ସବୁ କଥା ମିଛ।
ମୋ କଥା ମିଛ ନା ତ, ମୁଁ ମିଛ କହିଲି?
କହିଲ ଆମ ଗାଁ ମନ୍ଧାର ହସ୍ପିଟାଲ।
ହଁ ତ।
ଏଟା ଆରକେ ହସ୍ପିଟାଲ ଲେଖା ହେଇଛି।
ଓହୋ, ଆରକେ ମାନେ ରଜନୀକାନ୍ତ।
ସେ ମହାପୁରୁଷ କିଏ?
ଡକ୍ଟର ମହେନ୍ଦ୍ରଙ୍କର ଏକମାତ୍ର ଶ୍ୱଶୁର ଡକ୍ଟର ରଜନୀକାନ୍ତ।
ରଜନୀକାନ୍ତ ତାଙ୍କ ଶ୍ୱଶୁର?
ହଁ, ଡକ୍ଟର ମହେନ୍ଦ୍ର ତାଙ୍କ ଶ୍ୱଶୁର ଭାରି ଭଲ ପାଆନ୍ତି।
ମୁଁ ଭାବିଲି ତେଲୁଗୁ ହିରୋ ରଜନୀକାନ୍ତ।
ନା, ତାଙ୍କ ଶ୍ୱଶୁର ନା ତେଲୁଗୁ ହିରୋ। ଆଉ ମହେନ୍ଦ୍ର ନା କଣ ମହେନ୍ଦ୍ର ବାହୁବଳୀ ନା କଣ ବା? ସେ ତାଙ୍କ ଶ୍ୱଶୁରଙ୍କୁ ଭାରି ଭଲ ପାଆନ୍ତି।
ସବୁ ଯୋଉମାନେ ଭଲ ପାଆନ୍ତି ସେ ପାଇବା।
ଆଉ ସେ ତାଙ୍କ ସ୍ତ୍ରୀଙ୍କ ଆଜ୍ଞା ଦିନ ଗୋଟଳ କରନ୍ତି।
ନହେଲେ ଭଲ ସ୍ୱାମୀ ହେଇପାରିବେ ନାହିଁ।
ବାସ୍, ସେଇଥିପାଇଁ ସେ ତାଙ୍କ ଶ୍ୱଶୁରଙ୍କ ନାଁରେ ହସ୍ପିଟାଲ ନାଁ ରଖିଲେ ଆରକେ ହସ୍ପିଟାଲ।
ବଢିଆ କରିଛନ୍ତି, ଶ୍ୱଶୁର ନାଁରେ ରଖିଛନ୍ତି। କିନ୍ତୁ ମୁଁ ଭାବୁଥିଲି ବଡ ଡାକ୍ତରଖାନା ଯାଉଛି, ବଡ ଡାକ୍ତରଙ୍କୁ ଦେଖେଇବି, ଭଲ ଦାମୀ ଔଷଧ ଆଣିବି।
ଏଇଟା ପରା ଦାମୀ ଔଷଧ।
କାମ ଦବ କି ନାହିଁ?
କାମ ଦବ, କିନ୍ତୁ ନିୟମରେ ଖାଇବାକୁ ପଡିବ।
ଆର ବି ନିୟମ?
ଆଉ ବିନା ନିୟମରେ କଣ ଅଛି? ଶୋଇବାର ଅଧଘଣ୍ଟା ପୂର୍ବରୁ ଥପ ଥପ ଥପ।
ଶୋଇବା ପୂର୍ବରୁ?
ହଁ।
ଖାଲି ପେଟରେ ନା ଖାଇସାରିଲା ପରେ?
ଶୋଇଲା ପୂର୍ବରୁ ତମେ ଖାଲି ପେଟରେ ଖାଅ, ଖାଇସାରିଲା। ଆଉ ସେ ତ ଏତେ କଥା ଆଉ ପଚାରୁଛ, ଜାଣିପାରୁନି।
ତିନି ଥପ।
ତିନି ଥପ, ତିନି ଥପ ପକେଇବ ଉଷୁମ କ୍ଷୀରରେ।
ଉଷୁମ?
ହଁ, ଗୋଳେଇବ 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 ଗୋଳେଇବ, ପିଇବ।
ବାସ୍। ଏ ବା, ଏ ବା, ଏ ମତେ ଉଷୁମ କ୍ଷୀର ଦେ ବା, ମତେ ତିନି କ୍ଷୀର ଦେ।
କଣ କଣ? ତୋ ପାଇଁ ଧୂଆଁଳିଆ ଗାଈ ଧରିକି ବୁଲିବି।
ମଦ ପିଇବା ବୟସରେ
ଦେଖ, ତାରି ପାଇଁ, ତାରି ଜଞ୍ଜାଳ ସମ୍ଭାଳି ପାରୁନି ବୋଲି ମୁଁ ଦ୍ୱିତୀୟ ବିବାହ କରିବା ପାଇଁ ଚିନ୍ତା କରୁଛି।
ନାଇଁ, ଠିକ।
ନହେଲେ ଗରାମନ୍ଦାକୁ ତୁମେ କୁହ, ଏ ଅବସ୍ଥାରେ ମୁଁ ଯୋଉ ହଇରାଣ ହଉଛି, ମୁଁ ଦ୍ୱିତୀୟ ବିବାହ।
ଅଙ୍କଲ, ଅଙ୍କଲ, ଆପଣମାନେ ଆଗରେ ଚାଲନ୍ତୁ। ମୁଁ ଆଜି ଦିନଟା ଏଇଠି ରହିବି, କାଲି ସକାଳେ ଫେରିବି।
ତମେ ରହିବ, ଆମେ ପଳେଇବୁ।
ଏ ବା, ଏ ବା, ମୁଁ ଆଙ୍କ ସାଙ୍ଗରେ ଆଜି ଏଇଠି ଯାଇକି କାଲି ସକାଳେ ଗାଁକୁ।
ହେଲି।